ସଦସ୍ୟ ବୃନ୍ଦ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ମଞ୍ଚରେ ଥିବା ପ୍ରଦେଶ କଂଗ୍ରେସର ସମସ୍ତ ବରିଷ୍ଠ ନେତୃତ୍ୱ ବୃନ୍ଦ, ତା ଛଡ଼ା ଆପଣମାନଙ୍କର ପ୍ରିୟ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ମହୋଦୟ, ମୁଁ ସମସ୍ତଙ୍କର ନାଁ ନେଉନାହିଁ ଏଇଥିପାଇଁ ବିଳମ୍ବ ହେଲାଣି, ଅନେକ ଲୋକ ଭୋକରେ ଅଛନ୍ତି ଆଉ ଭୋକରେ ଭାଷଣ ବେଶୀ ଭଲ ଲାଗେ ନାହିଁ। ଆଉ ସୁର ଭାଇଙ୍କ ଭାଷଣ ପରେ ଯିଏ କହିବ ସେ ମାଂସ ତରକାରୀ ପରେ ଯେମିତି ଡାଲମା ଦେଲେ ଲାଗେ, ସେଇଭଳିଆ ଲାଗିବ। ଏକଦମ ସଂକ୍ଷେପରେ ଗୋଟିଏ ଦୁଇଟି କଥା କହିବି ଆଉ ମୁଁ ମୋର ବକ୍ତବ୍ୟ ରଖିବି। ଗତ କିଛି ଦିନ ହେଲା ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଭା ସମିତି, ବିଭିନ୍ନ ଅଞ୍ଚଳ ମୁଁ ବୁଲୁଛି ଆଉ ସଭା ସମିତିରେ ଯୋଗ ଦଉଛି। ଗୋଟେ ସଭାରେ ମୁଁ କହୁଥିଲି ଯେ ବିଜୁ ଜନତା ଦଳର କିଛି ନେତା ଯେଉଁମାନେ କି ବନ୍ଧୁ ହିସାବରେ ମତେ ଜାଣିଛନ୍ତି, ସେମାନେ ଆଲୋଚନା ଛଳରେ ମତେ କହିଲେ ଯେ ଆଜ୍ଞା, କଂଗ୍ରେସର ପ୍ରାର୍ଥୀ ଭଲ, ସ୍ୱୀକାର କଲେ, କଂଗ୍ରେସର ପ୍ରାର୍ଥୀ ଶିକ୍ଷିତ, କିନ୍ତୁ କଂଗ୍ରେସ ଜିତି ପାରିବ ନାହିଁ।
ହାଇଲାଇଟଟା ସାର୍ ଅପଲୋଡ଼ କରିଦେବେ, ବଢ଼ିଆ ଆସିବ।
କହିଲେ କଣ ପାଇଁ? ନା ପଇସା ନାହିଁ।
ଏ ଦେଖ, ଯେମିତି କହିବେ ବଢ଼େଇବେ, ଲାଇଟ୍ ବଢ଼େଇବେ, କମେଇବେ।
ପଇସା ବିଜୁ ଜନତା ଦଳ ପାଖରେ ଅଛି, ତେଣୁ ଆମକୁ ହରେଇ ପାରିବ ନାହିଁ। ମୁଁ ସେଇଠି ତାଙ୍କୁ ଗୋଟିଏ କଥା କହିଲି ଯେ କଂଗ୍ରେସ ପ୍ରାର୍ଥୀ ପାଖରେ ଶିକ୍ଷା ଅଛି, କଂଗ୍ରେସ ପ୍ରାର୍ଥୀ ପାଖରେ ସଂସ୍କାର ଅଛି, ପଇସା ନାହିଁ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଏ ଅଞ୍ଚଳରେ ଏଭଳି ଏକ ପିଲା ଯାହା ଯଦି ଏଭଳି ପ୍ରାର୍ଥୀକୁ ଦଉଛନ୍ତି, ସେ ପ୍ରାର୍ଥୀ କାହିଁକି ହେଇପାରିବ ନାହିଁ?
ଏଟା ସିନେମା ସୁଟିଂ।
ଯଦି ଗୋଟେ କୁଳାଙ୍ଗାର ପୁଅକୁ ଆପଣ ପ୍ରାର୍ଥୀ କରିବେ ତିର୍ତ୍ତୋଲରୁ, ତାହେଲେ ଆପଣ ହିଁ ଏଇଭଳି ପ୍ରତିଶ୍ରୁତି ଦେବେ। ତାହା ନହେଲେ ପ୍ରଥମେ ଦୁଇ ଦଳର କଥା ଟିକେ ଟିକେ କହିଦଉଛି ଯେ ଜଣେ କହିଲେ ଯେ ଆଜ୍ଞା, ଟର୍ଚ୍ଚ ବତି ଜାଳନ୍ତୁ, ମୋବାଇଲରୁ ଫ୍ଲାସ ଲାଇଟ୍ ଜାଳନ୍ତୁ, ଦୀପ ଜଳାନ୍ତୁ, କ୍ୟାଣ୍ଡେଲ ଜଳାନ୍ତୁ, କରୋନା ପଳେଇଯିବ। ଆଉ ଜଣେ କଣ କହିଲେ ଯେ ବନ୍ଦେ ଉତ୍କଳ ଜନନୀ ଗାଆନ୍ତୁ, ଘଣ୍ଟ ବାଡ଼ାନ୍ତୁ, ଆଉ ମୁଁ ନବୀନ ନିବାସ ଉପରେ ମେଲା ଚକି ବାଡ଼ଉଛି, କରୋନା ଗଲା କି? କରୋନା ଗଲା କି? କାରଣ କରୋନା ବେଲନା ବାଡି ବାଗେ ବାଡେଇଲେ, ଘଣ୍ଟ ବାଡେଇଲେ, ତାଳି ବାଡେଇଲେ ଆଉ ମୋବାଇଲର ଫ୍ଲାସ ଲାଇଟ୍ ଜଳେଇଲେ ଯାଏନି। କରୋନା ଯିବ ଭଲ ଡାକ୍ତର ଦେଲେ, କରୋନା ଯିବ ଭଲ ଡାକ୍ତରଖାନା ଦେଲେ, କରୋନା ଯିବ ଭେଣ୍ଟିଲେଟର ଦେଲେ, କରୋନା ଯିବ ଭଲ ମାସ୍କ ଦେଲେ, କରୋନା ଯିବ ଭଲ ମେଡିସିନ ଦେଲେ, କରୋନା ଯିବ ଭଲ ନର୍ସ ଦେଲେ। ଇଏ ସବୁ ପଇସା ଖାଇଗଲେ, ଇଏ ମାସ୍କ ପଇସା ଖାଇଗଲେ, ଇଏ ଭେଣ୍ଟିଲେଟର ପଇସା ଖାଇଗଲେ, ଆଉ ସେଇ ପଇସାକୁ ମାରିକି ଏବେ ବଡ ବଡ ହୋର୍ଡିଂ କରୁଛନ୍ତି ଆଉ ପତାକା ଦେଖେଇକି କହୁଛନ୍ତି ଆମ ପାଖରେ ପଇସା ଅଛି। ବାବୁ, ଆପଣ ସିନା ନବୀନ ନିବାସ ଭିତରେ ଯିବେ, ଆପଣ କୁଆଡେ ବାହାରି ପାରିବେ ନାହିଁ, କିନ୍ତୁ ଯିଏ ବିଚରା କାମକୁ ଯାଉଛି, ଆମମାନେ କାମକୁ ଯାଉଛୁ, ରାସ୍ତାକୁ ଯାଉଛୁ, ଆମେ କରୋନାକୁ ଯାଉଛୁ, ଆପଣ ସିନା ଭିତରେ ବସି ପଡିଲେ। ଆପଣ ସବୁ କିଛି ଭର୍ଚୁଆଲରେ କରିଦେଲେଣି, ବିଧାନସଭାକୁ ଯାଉନାହାନ୍ତି ବାବୁ ଡରିକି। କରୋନା ଯଦି ଘଣ୍ଟି ବାଡେଇଲେ ଯାଉଥାନ୍ତା, ଆପଣ ତ ବେଲନା ଚକି ବାଡଉଥିଲେ, ଆପଣ ତ ବନ୍ଦେ ଉତ୍କଳ ଜନନୀ ନବୀନ ନିବାସ ଛାତ ଉପରେ ଗାଉଥିଲେ, ବାହାରୁନାହାନ୍ତି। ଆମମାନେ ସାମ୍ନାକୁ ଆସିବୁ, କରୋନା ଲଢିବୁ, ଆମ ବାପା, ଭାଇ, ଦାଦା, ଅଜା, ସାଆନ୍ତ ଏମାନେ ମରିବେ କରୋନାରେ, ଭେଣ୍ଟିଲେଟର ଚିକିତ୍ସା ମିଳିବନି। ବାବୁ ସଚିବାଳୟ ଲୋକସେବା ଭବନକୁ ଯାଉନାହାନ୍ତି ଆଉ ଭର୍ଚୁଆଲ ରାଲିରେ କହୁଛନ୍ତି ଯେ ମୁଁ ଆପଣମାନଙ୍କ ଦାୟିତ୍ୱ ଦେବି। କାହିଁକି? ଲୋକ ଯେତେବେଳେ ହିସାବ ମାଗିଲେ, ସେତିକି ବେଳେ କହିଲେ କଣ ଯେ ଆମେ ହିସାବ ଦବୁ, ଆମେ ଆପଣଙ୍କ ପାଇଁ ବିକାଶର କଥା କହୁଛୁ। ଆରେ ଏ ଜାଗାରୁ ଆପଣ ଯାହାକୁ ପଠେଇଥିଲେ, ବସନ୍ତ ବିଶ୍ୱାଳଙ୍କ କଥା କହୁଛି। ଏବେ ନିର୍ବାଚନ ଆଗରୁ ଦୁଇ ଦୁଇଟି ପୋଲର ଏମାନେ ଶୁଭାରମ୍ଭରେ ଖାଲି ଦଉଛନ୍ତି, ଫଳକ ପୋତୁଛନ୍ତି। ଆପଣମାନେ ଅଞ୍ଚଳ ଲୋକ, ମୁଁ ଆପଣଙ୍କୁ ଅଧିକ କିଛି କହିବି ନାହିଁ ଯେ ବସନ୍ତ ବିଶ୍ୱାଳ ଏଭଳି ନେତା ଥିଲେ ଯେ ଯୋଉ ଦିନ ପୋଲର ଶୁଭାରମ୍ଭ କରୁଥିଲେ, ଫଳକ ପକାଉଥିଲେ, କୋଉ ଦିନ ପୋଲ ଉଦ୍ଘାଟନ ହବ ତାର ତାରିଖ ଦଉଥିଲେ। ଜଣେ ସାମ୍ବାଦିକ ହିସାବରେ ମୁଁ ଏତିକି ତାଙ୍କ ବାବଦରେ ଜାଣିଛି। ଆପଣ କେତେ ଥର ଫଳକ ପୋତିଲେଣି, କିନ୍ତୁ ପୋଲ ହଉନାହିଁ। ଆପଣ ବିକାଶର କଥା କହୁନାହାନ୍ତି। ଯେ ଦୂରଦୃଷ୍ଟି ସମ୍ପନ୍ନ ନେତାଙ୍କୁ ଆପଣମାନେ ବାଛିଥିଲେ, ବସନ୍ତ ବିଶ୍ୱାଳଙ୍କୁ ସୂତାକଳ କରିଥିଲେ, ଯୋଉ ଜାଗାରେ ପ୍ରଦୂଷଣ ହେବାନି, ଦେଖାଣିଆ ଲୁହା କାରଖାନା କରୁନଥିଲେ, ଯେ କି ବାସ୍ତବରେ ଚାଲିପାରିବନି, ସ୍କ୍ରାପର ଦଲାଲ ହେଇଥାନ୍ତା, ସେ କାମ କରିନଥିଲେ ବସନ୍ତ ବିଶ୍ୱାଳ। ଆପଣ ତାକୁ ବନ୍ଦ କରିଦେଲେ। କରୋନା ସମୟରେ ହଜାର ହଜାର ପ୍ରବାସୀ ଆପଣଙ୍କ ଅଞ୍ଚଳ ପିଲା ଆସିଲେ, ବହୁ ଲୋକ ବାହାରୁ ଆସି କହିଲେ, କଣ କହିଲେ? ମିଛର ନାଟକ ଆରମ୍ଭ ହେଲା ଯେ ସରପଞ୍ଚ ଆମେ କଲେକ୍ଟର କରିଦେଲୁ, ଜିଲ୍ଲାପାଳ କରିଦେଲୁ, ହେଲା କି?
କେତେ ଜଣଙ୍କୁ ଆପଣ କ୍ୱାରେଣ୍ଟାଇନର ପଇସା ଦେଲେ? କେତେ ଜଣଙ୍କୁ କର୍ମସଂସ୍ଥାନ ଦେଲେ? ମୋର ଆପଣମାନଙ୍କୁ ଏତିକି ଅନୁରୋଧ ଆଜ୍ଞା, ଇଏ ଦୁନିଆ ଯାକର ଓଡ଼ିଶାବାସୀଙ୍କ ପଇସା ଚୋରି କରିବେ ଆଉ ବିକାଶର କଥା କହିବେ। କଂଗ୍ରେସ ସରକାର ଯେତେବେଳେ ଗଲା, 18,000 କୋଟି ଟଙ୍କା ମାତ୍ର ଋଣ ଥିଲା, ଆଜି 1,25,000 କୋଟି। ଏଇ ପଇସାକୁ ଚୋରି କରୁଛନ୍ତି ଆଉ ବାଣ୍ଟୁଛନ୍ତି ନିର୍ବାଚନରେ। ଇଏ ଡାକ୍ତର ଦେଲେ ଖର୍ଚ୍ଚ ହବ, ସୁତା କଳ ଚଲେଇଲେ ଖର୍ଚ୍ଚ ହବ, ଆପଣ ଯଦି ସ୍କୁଲଟେ ତିଆରି କରିବେ ଖର୍ଚ୍ଚ ହବ, ମେଡିସିନ ଦେଲେ ଖର୍ଚ୍ଚ ହବ। ସେ ଖର୍ଚ୍ଚ କରିବେ ନାହିଁ, ବଜେଟଟା ଦେଖେଇବେ କିନ୍ତୁ ସେ ଖର୍ଚ୍ଚ କରିବେ ନାହିଁ, ଆଉ ସେଇ ଖର୍ଚ୍ଚରୁ 5 ବର୍ଷ ଥରେ ଆଣିକି ବାଣ୍ଟି ଦେବେ। ଇଏ ଯିଏ ବେଇମାନର ମଉଡମଣି, ଆଜି ସିଏ ବିକାଶର କଥା ଭର୍ଚୁଆଲ ରାଲିରେ କହୁଛି। ଆରେ ଓଡ଼ିଶା ମୋ ପରିବାର ଯେତେବେଳେ ଲୋକ ପଚାରିଲେ ଯେ 20 ବର୍ଷ ହେଲା କରିଛ କଣ, ଇଏ ନୂଆ ଗପ ଆରମ୍ଭ କଲେ। ଇଏ ସରକାର ପ୍ରଶାସନର ସନ୍ଧି ବିଚ୍ଛେଦ କରିଦେଲେ ଯେ ଓଡ଼ିଶାର ବିଶ୍ୱକର୍ମା, ଏ ମାଟି ତାଙ୍କୁ ନିର୍ବାଚିତ କରିକି ଛାଡ଼ିଛି ଓଡ଼ିଶା ଲୋକଙ୍କ ପାଇଁ। ଏ ମାଟି ଚିରଞ୍ଜୀବ ବିଶ୍ୱାଳଙ୍କୁ ଛାଡ଼ିଛି, ଏ ମାଟି ପ୍ରତାପ ମହାନ୍ତିଙ୍କ ଭଳି ନେତାଙ୍କୁ ଛାଡ଼ିଛି। ଆଜି ନବୀନ ବାବୁ କାହାକୁ ଆପଣଙ୍କ ସାମ୍ନାରେ ଦେଖାଉଛନ୍ତି ଯେ ମାର୍କସିଟ କେଳେଙ୍କାରୀ କରିଥିବା ଏ କଳଙ୍କ 100 ବର୍ଷ ପର୍ଯ୍ୟନ୍ତ ଯିବ, କିନ୍ତୁ ଆଉ ତାଙ୍କ ମୁହଁରୁ ଛାଡ଼ିବ ନାହିଁ।